କୁହାଯାଏ ଯେ ଗୋଟିଏ ପ୍ରକୃତି ଉପରେ ନିଜ ଭିତରେ ବିଜୟ ହାସଲ ହୋଇପାରିଲେ ତାହା ବିଶ୍ୱ ପ୍ରକୃତି ଉପରେ ପ୍ରଭାବ ପକାଇ ପାରିବ। ତାହା କିପରି? କାରଣ ପ୍ରତ୍ୟେକ ବ୍ୟକ୍ତି ବିଶ୍ୱ ପ୍ରକୃତିର କିଛି ଅଂଶକୁ ପ୍ରତିନିଧିତ୍ୱ କରୁଛି ଏବଂ ସେଇ ଯେଉଁ ପ୍ରକୃତି ତା କଣ୍ଟ୍ରୋଲରେ ଯେହେତୁ ଅଛି, ଯେତିକି ସେ ପ୍ରକୃତିକୁ ସେ ନିଜ ପାଖରେ ରଖିଛି, ସେଇଟାକୁ ସେ ଯଦି ଭଗବାନଙ୍କୁ ଦେଇପାରିଲା, ତାହେଲେ ଭଗବାନ ଯେହେତୁ ଜବରଦସ୍ତି ନିଅନ୍ତିନି, ସେଇ ପ୍ରକୃତିକୁ ପରିବର୍ତ୍ତନ କରିବା ପାଇଁ ସୁଯୋଗ ପାଇଲେ। ସେଇ ହିସାବରେ ମୁଁ ସାହାଯ୍ୟ କଲି ସମଗ୍ର ବିଶ୍ୱର ପରିବର୍ତ୍ତନରେ, କାରଣ ସେତିକି ଅଂଶ, ସେଇ ଅଂଶଟିକୁ ମୁଁ ଭଗବାନଙ୍କୁ ଦେଇପାରିଲି, ଭଗବାନ ସେଇଟାକୁ ନେଇକି ଆଗକୁ ଗଲେ। ତେଣୁ ମୋର କାମଟା ହେଲା ଯେ ମୁଁ ଯଦି ମୋ ପ୍ରକୃତି ଉପରେ କିଛି ବିଜୟ ହାସଲ କଲି, ବିଜୟ ହାସଲ ଅର୍ଥ ହେଉଛି ଯେଉଁଟା ମୁଁ ଭଗବାନଙ୍କୁ ସମର୍ପଣ କଲି, ସେଇଟା ହେଉଛି ପ୍ରକୃତ ବିଜୟ। ମୋର ଯଦି ସମର୍ପିତ କରିନି ତାହେଲେ ସେ ରୂପାନ୍ତର ହେବନି, ଚେଞ୍ଜ ହେବନି। ତେଣୁ ଯେଉଁ ଅଂଶଟି ମୁଁ ଭଗବାନ ପାଖରେ ଅର୍ପିତ କଲି, ସେଇ ଅଂଶକୁ ଭଗବାନ ପରିବର୍ତ୍ତନ କରିବା ପାଇଁ ସୁଯୋଗ ପାଇଲି। ତେଣୁ ବିଶ୍ୱ ପ୍ରକୃତିରେ ବିରାଟ ସାହାଯ୍ୟ ଯଦି କରିପାରିଲି ବ୍ୟକ୍ତିଗତ ସ୍ତରରେ, ସେଇଟା ହିଁ କରିପାରିଲି, ସେଇଟା ସେ କହୁଛି।